ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି BSKY ନବୀନ କାର୍ଡ଼ ଅନଲାଇନରେ ଆବେଦନ କରନ୍ତି ଏବଂ ଆପଣଙ୍କର ସକ୍ସେସଫୁଲି ଆବେଦନ ହୋଇଯାଇଛି, ତେବେ ଆପଣ କିପରି ସେହି BSKY ନବୀନ କାର୍ଡ଼ର ଷ୍ଟାଟସ୍କୁ ଚେକ୍ କରିପାରିବେ, ଆପଣଙ୍କ ନବୀନ କାର୍ଡ଼ ଆପ୍ରୁଭ୍ ହୋଇଛି କି ରିଜେକ୍ଟ ହୋଇଛି, ଆଜିର ଏହି ଭିଡ଼ିଓରେ ଜାଣିବା। ସିମ୍ପଲ୍, ଆପଣଙ୍କର ମୋବାଇଲରେ ମାତ୍ର 2 ମିନିଟ୍ରେ ଆପଣ ନବୀନ କାର୍ଡ଼ର ଯାହାକି ନୂଆରେ ଆବେଦନ କରିଥିଲେ, ସେଇ ଷ୍ଟାଟସ୍କୁ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କରିବା ପରେ ଆପଣ ସିମ୍ପଲ୍ ଯାହାକି BSKY ନବୀନ କାର୍ଡ଼ ୱେବସାଇଟ୍କୁ ଚାଲିଯିବେ। ପ୍ରଥମେ ସର୍ଚ୍ଚ କରିବେ BSKY ନବୀନ କାର୍ଡ଼। ଆପଣ BSKY ନବୀନ କାର୍ଡ଼ ସର୍ଚ୍ଚ କରିବା ପରେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। BSKY ନବୀନ କାର୍ଡ଼ ସର୍ଚ୍ଚ କରିବା ପରେ ଆପଣ ତଳେ ଦେଖିପାରୁଥିବେ, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ରହିଛି। ତା ସହିତ ତଳକୁ ଆପଣ ଦେଖିପାରୁଥିବେ BSKY ନବୀନ କାର୍ଡ଼ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନବୀନ କାର୍ଡ଼ ଯାହାକି ରେଜିଷ୍ଟ୍ରେସନ୍ ଅପସନ୍କୁ ଆସିଯିବେ। ଆପଣ ଏଠାରେ ଦେଖିପାରୁଥିବେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରି ଏଠାରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। କିନ୍ତୁ ତଳକୁ ଆପଣ ଦେଖିପାରୁଥିବେ ଚେକ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଯାହାକି ଏହି ଅପସନ୍କୁ କ୍ଲିକ୍ କରି ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ, ଆପଣଙ୍କ ନବୀନ କାର୍ଡ଼ ଯାହାକି ସକ୍ସେସଫୁଲ୍ ଆପ୍ରୁଭ୍ ହୋଇଛି ନା ନାହିଁ। ସେଥିପାଇଁ ଆପଣ ଚେକ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ପ୍ରଥମରେ ଆପଣ ଦେଖିପାରୁଥିବେ ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍ରେ ଏଠାରେ ଯେଉଁ ଟେବୁଲଟି ରହିଛି, ଏଠାରେ ଆପଣ ଦେଖିପାରୁଥିବେ 16 ଡିଜିଟ୍ ଆକ୍ନୋଲେଜମେଣ୍ଟ ନମ୍ବର ବା ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଆପଣ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆପଣ ଆପ୍ଲାଏ କରିବା ସମୟରେ ଆପଣଙ୍କୁ ଏକ୍ନୋଲେଜମେଣ୍ଟ ନମ୍ବର ମିଳିଥିବ, ସେଇ ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ଆକ୍ନୋଲେଜମେଣ୍ଟ ନମ୍ବରଟି ଏଣ୍ଟର କରିବା ପରେ ଆପଣ ତଳେ ଦେଖିପାରୁଥିବେ ଗେଟ୍ OTP option ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯିବ। ସିମ୍ପଲ୍ ଏଠାରେ ଆପଣ OTPଟିକୁ ଏଣ୍ଟର କରିଦିଅନ୍ତୁ। OTPଟିକୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଯାହାକି ତଳେ ରହିଛି ଭେରିଫାଇ ଅପସନ୍। ଆପଣ ସିମ୍ପଲ୍ ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିବା ପରେ ଭ୍ୟାଲିଡ୍ OTP option ଆସିବ। ଦେନ୍ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଏଠାରେ ଶୋ ହୋଇଯିବ। ଆପଣ ଏଠାରେ ଦେଖିପାରୁଥିବେ ଆପଣଙ୍କର ଏକ୍ନୋଲେଜମେଣ୍ଟ ଆଇଡ଼ିର ନମ୍ବରଟି ଶୋ ହୋଇଥିବ, ତା ସହିତ ଆପଣ କେଉଁ ଡେଟ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି ତାହା ମଧ୍ୟ ଶୋ ହୋଇଥିବ ଏବଂ ହେଡ଼୍ ଅଫ୍ the family ଯାହାକି ଏଠାରେ ଶୋ ହୋଇଯାଇଥିବ। ଦେନ୍ ନେକ୍ସଟରେ ଆପଣ ଦେଖିପାରୁଥିବେ ଯାହାକି ଆପଣଙ୍କର ଷ୍ଟାଟସ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଥିବ ଏବଂ ନେକ୍ସଟରେ field verification yet to verify ଏବଂ ଥାର୍ଡ଼ରେ ଯାହାକି final verification yet to verify option ଥିବ ଏବଂ ଫୋର୍ଥରେ ଯାହାକି eligible for BSKY Naveen card verification yet to verify ଏହିଭଳି ଅପସନ୍ ଶୋ ହୋଇଥିବ। ଯେହେତୁ ବର୍ତ୍ତମାନ ସମୟରେ ପୁଣି ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଶେଷ ହେବା ପରେ ଯାହାକି ୟେଟ୍ ଟୁ ଭେରିଫାଇ ଅପସନ୍ରେ ଆପଣଙ୍କର ସକ୍ସେସଫୁଲ୍ ଏହିଭଳି ଅପସନ୍ ଶୋ ହୋଇଯିବ, ତାହେଲେ ଆଗାମୀ ସମୟରେ ଆପଣଙ୍କର BSKY ନବୀନ କାର୍ଡ଼ ଆପଣଙ୍କୁ ମିଳିଯିବ। ତା ସହିତ ଯଦି ଆପଣଙ୍କର ଭୋଟର ID card ନାହିଁ, ଆପଣ BSKY ନବୀନ କାର୍ଡ଼କୁ ଆବେଦନ କରିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହୋଇଛି, ଯାହାକି ବିନା ଭୋଟର ID କାର୍ଡ଼ରେ କିପରି BSKY ନବୀନ କାର୍ଡ଼କୁ ଆବେଦନ କରିବେ, ଆପଣ ଯାଇ ଦେଖିପାରିବେ। ତା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିଲେ ଆପଣ ନିହାତି ରୂପେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।